ଯାହା ବର୍ତ୍ତମାନ ଦୁଃଖଦ ଖବର ଆସି ପହଞ୍ଚିଛି, ସ୍ତ୍ରୀ ଆଗରେ ଭାସିଗଲା ସ୍ୱାମୀ। ସାଙ୍ଗ ହୋଇ ଯାଇଥିଲେ କାମକୁ, ଆଉ ଫେରିବା ବାଟରେ ଦୁହେଁ ମିଶି ନଦୀ ପାର ହେଉଥିବା ବେଳେ ସ୍ୱାମୀ ସହ ଘଟିଲା ଦୁର୍ଘଟଣା। ସ୍ତ୍ରୀର ଆଖି ସାମ୍ନାରେ ନଦୀର ସ୍ରୋତରେ ଭାସିଗଲା ସ୍ୱାମୀ। ସ୍ଥାନୀୟ ଲୋକେ ସ୍ତ୍ରୀର ପାଟି ଶୁଣି ଆସି ଉଦ୍ଧାର କଲା ବେଳକୁ ସ୍ୱାମୀର ମୃତ୍ୟୁ ହୋଇଯାଇଛି। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଡେରିକି ବଜାର ନିକଟରେ ଥିବା ଗୋବରୀ ନଦୀରେ। ସ୍ୱାମୀ ପୂରଣ ଗୌଡ଼ ଓ ସ୍ତ୍ରୀ ହୀରାମଣି ଗୌଡ଼ ଦୁହେଁ ଆଜି ମୂଲ ଲାଗିବାକୁ ପାଖ କୋରୁଆ ଗ୍ରାମକୁ ଯାଇ କାମ ସାରି ମଧ୍ୟାହ୍ନରେ ଘରକୁ ଫେରୁଥିଲେ। ବଜାର ପଟେ ନ ଆସି ଘରର ରାସ୍ତା ପାଖ ପଡ଼ିବ ଭାବି ଦୁହେଁ ସାଙ୍ଗ ହୋଇ ଗୋବରୀ ନଦୀରେ ପଶି ଆସୁଥିବା ବେଳେ ଏକ ଖାଲରେ ପଡ଼ିଗଲେ ସ୍ୱାମୀ ପୂରଣ। ନଦୀରେ ବୁଡ଼ିଯାଇ ପାଣି ପିଇ ଅଣନିଶ୍ୱାସୀ ହେବା ବେଳକୁ ସ୍ତ୍ରୀ ସ୍ୱାମୀଙ୍କୁ ନ ପାଇ ଜୋରରେ ଚିତ୍କାର କରି ଡାକ ପକାଇଲେ। ଲୋକେ ଆସି ଉଦ୍ଧାର କଲା ବେଳକୁ ପୂରଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ପୂରଣଙ୍କୁ ପ୍ରଥମେ ସ୍ଥାନୀୟ ଡେରିକି ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିବା ବେଳେ ସେଠାରେ ଥିବା ଡାକ୍ତର ତାଙ୍କୁ ମେଡିକାଲରେ ପୁରାଇ ଦେବାକୁ ମନା କରି ଦେଇଥିଲେ। ସେଠାରେ ମେଡିକାଲ ପରିସରରେ ସ୍ୱାମୀର ମୃତଦେହକୁ ରଖି ସ୍ତ୍ରୀ ହୀରାମଣି ପ୍ରାୟ ଦେଢ଼ ଘଣ୍ଟା କାନ୍ଦି କାନ୍ଦି ଚିତ୍କାର କରୁଥିଲା ବେଳେ ଡାକ୍ତରଙ୍କ ହୃଦୟ ତରଳି ଯିବା ଉପରେ।